ହ୍ୟାଲୋ ଗାଇଜ୍, ଆମେ ଆସି ଯାଜପୁର ଜିଲ୍ଲା, ଯାହାକି ଓଡ଼ିଶାରେ ବୋଧେ ସବୁଠୁ ବଡ଼ ଶିବ ମୂର୍ତ୍ତି ଇଏ ରହୁଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବା ପାଇଁ, ଯାହାକି ହାଇଟ୍ ରହୁଛି ପାଖାପାଖି 150 ଫୁଟର ମୂର୍ତ୍ତି ରହୁଛି। ଇଏ ବର୍ତ୍ତମାନ ଦୀର୍ଘ 4 ବର୍ଷ ଧରି କାର୍ଯ୍ୟ ଜାରି ରହିଛି। ଦେଖନ୍ତୁ, ଲୋକ କାମ କରୁଛନ୍ତି। ତା ନଖ ଉଞ୍ଚା, ମାନେ ତା ନଖ ଯେଡ଼ିକି ବଡ଼, ଲୋକ ବି ତାଠୁ ଆହୁରି ଛୋଟ ଲାଗୁଛନ୍ତି। ଇଏ କାମ ବର୍ତ୍ତମାନ 5ରୁ 7 ବର୍ଷ ଲାଗିବ, କାମ ଚାଲିଛି। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଟିକେ ଭଲସେ କ୍ୟାମେରା ଜୁମ୍ କରି ଦେଖିବା ପାଇଁ।
ଜୁମ୍ କରିଦେ।
ଇଏ ପୁରା ବହୁତ ସୁନ୍ଦର ଭାବରେ କାମ ହେଉଛି। ଦେଖନ୍ତୁ, ଇଏ ହେଉଛି ଯାଜପୁର ଜିଲ୍ଲା
ତଥା ଓଡ଼ିଶାର ସବୁଠାରୁ ବଡ଼ ପୀଠ।
ଓଡ଼ିଶାର ସବୁଠୁ ବଡ଼ ଶୈବପୀଠ। ଭାଇ ଯାହା ଆମର କହିଛନ୍ତି, ଇଏ କାମ ଚାଲୁଛି। ଦେଖନ୍ତୁ ତା ଗୋଡ଼ ଦୁଇଟା, ଇଏ ହେଉଛି ଏପଟେ ଗୋଟେ ଗୋଡ଼, ଏପଟେ ଗୋଟେ ଗୋଡ଼, ନଖ ଉଞ୍ଚା ଲୋକ। ଦେଖନ୍ତୁ କେତେ ଛୋଟ ଛୋଟ, ମାନେ କେତେ ବଡ଼ ମୂର୍ତ୍ତି ଇଏ। ଲୋକ ତା ପାଖରେ କେଡ଼ି କେଡ଼ି, ଦେଖନ୍ତୁ ତା ନଖ ଉଞ୍ଚାର ଲୋକ। ତାପରେ ଏଠି ମୋ ଗାଡ଼ିଟା ଏଇ ଥୁଆ ହେଇଛି, ଦେଖନ୍ତୁ। ତାପରେ ମୋ ସହିତ ଆସଛନ୍ତି ଭାଇ ତ୍ରିଲୋଚନ ଭାଇ। ଇଏ ତାର ଯୋଉ ଡେମୋ ହେଇଛି, ଦେଖନ୍ତୁ, ଗୋଟେ ଡେମୋ ଅଛି। ଏଇ ଟାଇପ୍ର ମୂର୍ତ୍ତି ତିଆରି ହେବ ନିଶ୍ଚିତ ଭାବରେ। ଏଠି ଦୁଇ ଜଣ କପୁଲ୍ସ ବସିଛନ୍ତି, ଟିକେ ଘୋଟା ଘୋଟି ହେବେ ବୋଧେ ଜଣାପଡ଼ୁଛି। ଏଇ ଯୋଉ ଜୁମ୍ କରି ଦେଖୁଛି, ଏଇ ଟାଇପ୍ର ତିଆରି ହେବ ଶିବ, ପୁରା ଆକୁରେଟ୍। ମୁଁ ଜୁମ୍ ଅନ୍ କରିକି ଦେଖୁଛି। ଆଉ ଥରେ କହି ରଖିବି, ଇଏ ହେଉଛି ଓଡ଼ିଶାରେ ସବୁଠୁ ବଡ଼ ଶିବ ମୂର୍ତ୍ତି ତିଆରି ହେଉଛି, ଯାହାର ପାଖାପାଖି ହାଇଟ୍ ରହିଛି ପ୍ରାୟ 150 ଫୁଟ। ତାପରେ ଆମର ଟୋଟାଲ ଭିଡ଼ିଓ ଆସୁଛି। Hello guys, welcome back to my YouTube channel. और ଏକ ଆଉ ଥରେ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗକୁ। ଇଏ ଦେଖନ୍ତୁ ଦଶାନନ ଘାଟ। ବର୍ତ୍ତମାନ ମୋ ବୋଟ୍ ଆ ଭିତରେ ପଡ଼ିଛି। ହୁଣ୍ଡା ଭାଇ ବର୍ତ୍ତମାନ ମୋ ସହିତ ଅଛନ୍ତି। ୟା ଭିତରେ ବର୍ତ୍ତମାନ ଗୋଟେ ପାଣିରେ ଗୋଟେ ଦୀର୍ଘ 20-25 ଦିନ ଖଣ୍ଡେ, ହଁ, ଠିକ୍ ହେ, 20-25 ଦିନ ଧରି ଏକ ପାଣିରେ ଗୋଟେ ପ୍ରୋଜେକ୍ଟର ଚାଲିବ। ବର୍ତ୍ତମାନ ଆ ପରେ ପରେ କ'ଣ କାମ, ବର୍ତ୍ତମାନ ଆମେ ମଝି ନଈରେ ଅଛୁ। ଦେଖନ୍ତୁ, ବୋଟ୍ ଆମର ରହିଛି। ହୁଣ୍ଡାଇ ବର୍ତ୍ତମାନ ଅଛନ୍ତି, ଯେହେତୁ ମୁଁ ଭିଡ଼ିଓ କରୁଛି, ବର୍ତ୍ତମାନ ସେ ଡ୍ରାଇଭିଂ ପୋଜିସନରେ ଅଛନ୍ତି, ଆ ପରେ ମୁଁ ଚଲେଇବି। ଆଉ ଦେଖନ୍ତୁ, ଇଏ ବର୍ତ୍ତମାନ ପାଣି ଭିତରେ ମେସିନ୍ଟି ପଡ଼ିଛି। ଆଉ ମୁଁ ଆ ପରେ ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ଏଠି କ'ଣ ହବ?
କାର୍ତ୍ତିକ ମାସ ଉପଲକ୍ଷେ ଏଠି ଗୋଟେ ଆମର ପାଣି ସ୍ପ୍ରେ ଯେମିତି
भैया इतना को पे हमको अस्थिर रखिए तो।
ଏ ଶଳା।
ଇଏ ଗୋଟେ ପାଣିର ଗୋଟେ ପ୍ରୋଜେକ୍ଟ ହବ। ଏଠିକାର ଯୋଉମାନେ ନେତା ଲୋକ, ସେମାନଙ୍କ ତଥା ବବି ଭାଇଙ୍କ ଦ୍ୱାରା ଏଠି କିଛି ଲୋକ ଦେଖିବେ ଯେ ପାଣି ସ୍ପ୍ରେ ହବ, କାରଣ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ।
ଭାଇ, ଆରାମ ସେ। ଠିକ ହେ? ହଁ, ଯାହାକି ଆମର କୁହାଯାଉଛି ଯାଜପୁର ପରମ୍ପରା ଓ ଐତିହ୍ୟ, ବର୍ତ୍ତମାନ ପାଣିରେ ସ୍ପ୍ରିଙ୍କଲର ମାଧ୍ୟମରେ ହବ। ସେ ଯୋଉ ଟେଣ୍ଟ ମରା ହେଇଛି, ସେଠି ଗୋଟେ ପ୍ରୋଜେକ୍ଟର ଚାଲିବ। ପ୍ରୋଜେକ୍ଟର ଚାଲିବା ଦ୍ୱାରା ସମସ୍ତେ ଲୋକ ତାକୁ ଉପଭୋଗ କରିବେ, ଯାହା ଆମର ସୂଚନା ମିଳିଛି। ସେଥିପାଇଁ ଆମେ ବୋଟ୍ କେତେ ଦିନ ଭାଇ ଆମେ ଏଠି ଚଲେଇବା ବର୍ତ୍ତମାନ?
ଏଠି ପ୍ରାୟ 5-7 ଦିନ ଖଣ୍ଡେ ବୋଟ୍ ତାପରେ ବି ପ୍ରୋଟେକ୍ସନ ପାଇଁ ଏଇ ବୋଟ୍ ରହିବ, ଆମର SRC boat, ଯାହାକି ସ୍ପେଶାଲ ରିଲିଫ
5-7 ଦିନ ଖଣ୍ଡେ ବୋଟ୍ ଚାଲିବ। କମିଶନର ରହିଛନ୍ତି।
ତାପରେ ବି ଅଲଗା ଯଦି ବୋଟ୍ କେହି ଆସିବେ ଭଲ କଥା, ନହେଲେ ଏ ସ୍ପେଶାଲ ରିଲିଫ ବୋଟ୍ ରହିବ ଆଉ।
ଏ ଭାଇ ବର୍ତ୍ତମାନ ଦେଖନ୍ତୁ ଆମର ପାଣିରେ ବୁଡ଼ିକି, ଇଏ ନନ୍ ଓଡ଼ିଆ ଭାଇ। कहाँ पे आ रहे हो? कहाँ से आ रहे हो?
दिल्ली से।
दिल्ली से। और क्या होगा काम?
Water screen.
Water screen होगा। ଯାହା ଭାଇ ଆମର କହିଛନ୍ତି ଦିଲ୍ଲୀରୁ ଆସିଛନ୍ତି ଆଉ ୱାଟର ସ୍କ୍ରିନ୍ ହବ ମଧ୍ୟ। ଇଏ ଭାଇ ମଧ୍ୟ ଆମର ରହିଛନ୍ତି ଜଣେ, ସିଏ ବୋଟ୍ ପାଇଁ ସିଏ ବର୍ତ୍ତମାନ ତାଙ୍କର କିଛି ପ୍ରତିକ୍ରିୟା ନେବା। ଭାଇ, नीचे नीचे डाउन। क्या क्या होगा वहां पर?
यहाँ पे स्क्रीन चलेगी, स्क्रीन ऊपर, स्क्रीन पानी के अंदर स्क्रीन चलेगी।
आपका नाम क्या है?
नाम, my name is Himanshu Sharma.
क्या?
Himanshu Sharma.
Himanshu Sharma.
Yes.
क्या होगा वहां पर?
यहाँ पे स्क्रीन चलेगी, स्क्रीन वाटर से स्क्रीन चलेगी। बिना पर्दे के उस पर उसमें फोटो नजर आएंगे, वीडियो चलेगी, वीडियो।
वीडियो चले, कितना दिन चलेगी?
मतलब एक महीना पूरा।
एक महीना चलेगी?
एक महीना चलेगी।
अच्छा, वो एक महीना को कितना रुपया आप लेने चाहता है, कितना रुपया?
अब ये तो सर हमें पता नहीं है।
पता नहीं है, ठीक है। ବର୍ତ୍ତମାନ ଯାଇକି ଆମର କୁହାଯାଉଛି ମାସେ ମଧ୍ୟ ଏଠି ୱାଟର ସ୍କ୍ରିନ୍ ଚାଲିବ। ମାସେ ଭିତରେ ଯାହା ଆମର ରହିଛି 70 ଲକ୍ଷ ଏମାନେ ନେବେ। ଦିଲ୍ଲୀରୁ ଏମାନେ ଆସିଛନ୍ତି। ଦେଖନ୍ତୁ, ପାଣି ଭିତରେ ବୁଡ଼ିକି ଚାଲୁଛି। 70 ଲକ୍ଷର ପ୍ରୋଜେକ୍ଟ। ଏଇଟା ହେଉଛି ସ୍ପ୍ରିଙ୍କଲର, ପୁରା ନଈ ମଝିରେ ଚାଲିବ। କିତନା କିତନା କେତେ ଝାଳ ବୋହୁଛି ଦେଖନ୍ତୁ। क्या कितना प्रेशर है?
वीडियो बाद में बना लेना।
ये भाई, ए धर रे भाई या।
अबे क्या करवा रहा है?
ହଉ।
पागल है क्या हो? क्या बोल रहे हैं? क्या कर रहा है?
ठीक
उसको अरे रस्सी दे दो, रस्सी।
क्या कर रहा है भाई?
ଦେଖନ୍ତୁ, ଆଉ ଟିକେ ତଳକୁ।
वो लोड़ा
କେତେ ପ୍ରେସର!
जा भाई, जा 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 जा, पकड़ना दादा।
दोस्त, इसको पकड़ना है यार, बाद में बना लेना वीडियो।
ଦେଖନ୍ତୁ, ବର୍ତ୍ତମାନ ସେ ଜିନିଷଟିକୁ ବର୍ତ୍ତମାନ ଦେଖନ୍ତୁ, ତାକୁ ଗୋଟେ ସାଇଡ୍ କରାଯାଉଛି। ଏଇ ଯୋଉ ପଏଣ୍ଟଟିକୁ ଆମ ବୋଟ୍ ବର୍ତ୍ତମାନ ଆମେ ସାଇଡ୍ରେ ଲଗେଇ ଦେଇଛୁ। ଦେଖନ୍ତୁ, ଇଏ ବର୍ତ୍ତମାନ ରସି ମାଧ୍ୟମରେ ନଈ ଏପଟରୁ ସେପଟ ପର୍ଯ୍ୟନ୍ତ ଟଣାଟଣିଟା ଚାଲିଛି। ବହୁତ ପରିଶ୍ରମ ହେଉଛି। ଦେଖନ୍ତୁ, ଇଏ ହେଉଛି ପୋଲ, ଇଏ ହେଉଛି ସେଇ ବିଶାଳକାୟ ନଈ। ଏଇ ନଈ ଭିତରେ ମୁଁ ବୋଟ୍ ଚଲାଉଥିଲି। ମୋ ସାଙ୍ଗରେ ମଧ୍ୟ ମୋ ସହଯୋଗୀ ଥିଲେ ଭାଇ।